ସରି ସରି ଆସିଲାଣି ବର୍ଷ 2022। କେତେ ଆଶା ଓ ସୁନେଲି ସ୍ୱପ୍ନ ସହ ପାଦ ଥାପିବ 2023। କିନ୍ତୁ ଚଳିତ ବର୍ଷ ଆମେ ଏମିତି କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ହରେଇଛୁ, ଯେଉଁମାନେ ଓଡ଼ିଆ ସାହିତ୍ୟ, ସଙ୍ଗୀତ ଓ ଅଭିନୟ କ୍ଷେତ୍ରରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି। କଳା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସେମାନେ ଚିରସ୍ମରଣୀୟ ହୋଇ ରହିବେ। ପଦ୍ମଶ୍ରୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ସହ ସାହିତ୍ୟ ଏକାଡେମୀ ପୁରସ୍କାର ଓ ଶାରଳା ସମ୍ମାନର ସେ ଅଧିକାରିଣୀ ଥିଲେ। ତାଙ୍କ ଉପନ୍ୟାସ ମଧ୍ୟରେ ପାଟଦେଇ, ସବୁଜ ଅରଣ୍ୟ, କସ୍ତୁରୀ ମୃଗ, ମନସ୍ୱିନୀ, କୁନ୍ତି କୁନ୍ତଳା ଶକୁନ୍ତଳା ଆଦି ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ସେ ହେଲେ ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତି। 1936 ମସିହା ନଭେମ୍ବର 11ରେ ସେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। 24 ଏପ୍ରିଲ 2022 87 ବର୍ଷ ବୟସରେ କଟକସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିଲା। ସାହିତ୍ୟ କ୍ଷେତ୍ରରେ ତାଙ୍କ ଅତୁଳନୀୟ ଅବଦାନ ପାଇଁ ସେ ଅନେକ ସମ୍ମାନର ଅଧିକାରିଣୀ ହୋଇଥିଲେ। ବୀଣାପାଣି ମହାନ୍ତି ଓଡ଼ିଆ ମହିଳା ଲେଖିକାଙ୍କ ପାଇଁ ଓଡ଼ିଶା ଲେଖିକା ସାଂସଦ ନାମକ ସଂସ୍ଥାର ପ୍ରତିଷ୍ଠା କରିଥିଲେ। ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍ ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ଥିଲେ ପଦ୍ମଶ୍ରୀ ରଜତ କର। 88 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଥିଲା। ଶିକ୍ଷା ଓ ସାହିତ୍ୟରେ ଅତୁଳନୀୟ ଅବଦାନ ପାଇଁ 2021ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1943 ମସିହା ଅକ୍ଟୋବର 2ରେ କଟକରେ ଜନ୍ମଗ୍ରହଣ କରିଥିବା ବେଳେ ମେ 8, 2022ରେ ତାଙ୍କର ଦେହାନ୍ତ ହୋଇଥିଲା। ଅମଡ଼ା ବାଟ, ମଲା ଜହ୍ନ, ଅଦିନ ମେଘ, ଶ୍ରୀ ଜଗନ୍ନାଥ, ସମୟ ବଡ଼ ବଳବାନ, ପୂଜାଫୁଲ, ମହାସତୀ ସାବିତ୍ରୀ ଭଳି ଅନେକ ଚର୍ଚ୍ଚିତ ଓଲିଉଡ୍ ଫିଲ୍ମରେ ନିଜର ନିଖୁଣ ଅଭିନୟ ଦ୍ୱାରା ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ଏଭଳି ଜଣେ ବର୍ଷିୟାନ ଅଭିନେତ୍ରୀ ଥିଲେ ଝରଣା ଦାସ। ଡିସେମ୍ବର 1, 2022ରେ 82 ବର୍ଷ ବୟସରେ କଟକସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ଆକାଶବାଣୀ ଓ ଦୂରଦର୍ଶନ ସହ ମଧ୍ୟ ଜଡ଼ିତ ଥିଲେ। ଭାରତୀୟ ଶାସ୍ତ୍ରୀୟ ତବଲା ବାଦନ ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିଲେ ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କର। ପଣ୍ଡିତ କର ଓଡ଼ିଶାର ପ୍ରଥମ ତବଲା ବାଦକ ଭାବରେ ଆକାଶବାଣୀ ଟପ୍ ଗ୍ରେଡ୍ କଳାକାର ମାନ୍ୟତା ଲାଭ କରିଥିଲେ। ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହିତ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ପୁରୀର ଏକ କଳାସମ୍ପନ୍ନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। 72 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ। ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ଭାବରେ ପରିଚିତ ପଦ୍ମଶ୍ରୀ ପ୍ରଫୁଲ୍ଲ କର। କମଳ ଦେଶର ରାଜକୁମାର ଭାବରେ ଘରେ ଘରେ ପରିଚିତ ଥିବା ପ୍ରଫୁଲ୍ଲ 83 ବର୍ଷ ବୟସରେ ସଙ୍ଗୀତ ଦୁନିଆରୁ ବିଦାୟ ନେଇଥିଲେ। ସଙ୍ଗୀତ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜୟଦେବ ପୁରସ୍କାର ଭଳି ବିଭିନ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.